ଆମ ଘର ଉପରେ କାହାର ନଜର ଲାଗିଗଲା? ଯେତେବେଳେ ବି ଟିକେ ଖୁସି ହେବାର ସୁଯୋଗ ମିଳୁଛି, କିଛି ନା କିଛି ଗୋଟେ ଅଘଟଣ ଘଟି ଯାଉଛି।
ମୁରଲି, ଆଖି ଖୋଲ। ମୁରଲି, ମୁରଲି, ଉଠେ, କଣ ହେଲା ତୋର? ମୁରଲି!
ମୁରଲି, ମୁରଲି, ଆଖି ଖୋଲ ବାବା। ମୁରଲି, ଆଖି ଖୋଲ।
ମୁରଲି, ମୁରଲି, ଉଠୁ। କୃଷ୍ଣା, ତାକୁ ଉଠ, ତାକୁ ରୁମକୁ ନେଇକି ଚାଲ।
ଡକ୍ଟର ଯଦି ଜାଣିଯିବେ ଯେ ମୁରଲି ଭାଇକୁ ଅଲଗା ମେଡ଼ିସିନ ଦିଆଯାଉଛି, ତାପରେ କ'ଣ ହେବ? ଏମାନେ ତ ସେମିତିରେ ବି ମୋ ଉପରେ ଭରସା କରୁନଥିଲେ, ଆଉ ଏବେ ଯଦି ମୁଁ ଧରା ପଡ଼ିଯିବି ନା, ମୋ ବେଳା ଖରାପ କରିଦେବେ ଏମାନେ।
ଡକ୍ଟର, ମୁରଲିର କ'ଣ ହେଇଛି?
ସେମିତି କିଛି ମେଜର ହେଇନି। ମୋତେ ଲାଗୁଛି ସେ ଟେନ୍ସ ହେଇଯାଇଛନ୍ତି, ଯେଉଁଥିପାଇଁ ସେ ପଡ଼ିକି ସେନ୍ସଲେସ୍ ହେଇଗଲେ। ୟାକୁ ଛାଡ଼ିକିରି ଆଉ କିଛି କାରଣ ବି ଜଣାପଡ଼ୁନି। ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସବୁ ଠିକ ହେଇଯିବ।
ଆଜ୍ଞା ସାର୍, thank you sir.
କେଜାଣି ଆମ ଘର ଉପରେ କାହାର ନଜର ଲାଗିଗଲା। ଯେତେବେଳେ ବି ଟିକେ ଖୁସି ହେବାର ସୁଯୋଗ ମିଳୁଛି, କିଛି ନା କିଛି ଗୋଟେ ଅଘଟଣ ଘଟି ଯାଉଛି।
ଆରେ ମା, ତୁ ଏତେ ଟେନସନ୍ କ'ଣ ପାଇଁ ନେଉଛୁ? ମୁରଲିର ଗୋଟେ ନର୍ମାଲ ଭାଇରାଲ ଫିଭର ହେଇଛି, ସେ ଠିକ ହେଇଯିବନି? ତା ଛଡ଼ା ତୃଷ୍ଣା ବି ତା ପାଖରେ ଅଛି ତା କେୟାର ନେବା ପାଇଁ। ତୁ ଦେଖିବୁ, ସନ୍ଧ୍ୟା ବେଳକୁ ସେ ଉଠିକି ଦୌଡ଼ୁଥିବ। ତୁ ବେଶୀ ଟେନସନ୍ ନେନା।
ତୃଷ୍ଣା ବି ତ ତା ଉପରେ ରାଗିଛି। ଏତେ ଲୋକଙ୍କ ସାମ୍ନାରେ ମୁରଲି ତା ଉପରେ ଚିଲେଇ ଦେଲା।
ମୋ ଭଉଣୀ ବୁଝିଲା ସୁଝିଲା ଝିଅ, ସେ ଠିକ୍ ଜାଣିପାରିଥିବ ଯେ ମୁରଲି ପରିସ୍ଥିତିରେ ପଡ଼ି ତାକୁ ଏମିତି କହିଛି। ସେ ବିଲକୁଲ ବି କିଛି ଏମିତି କରିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।